ଗୋଟିଏ ଓଭରରେ ଚାରି ୱିକେଟ୍ ନେଲେ ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସିରାଜ। ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଇଥିଲା। ଶ୍ରୀଲଙ୍କା ଭାରତ ବିପକ୍ଷରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 50 ଓଭର ବଦଳରେ ମାତ୍ର 15.2 ଓଭରରେ ସମସ୍ତ ୱିକେଟ୍ ହରାଇ ବସିଲା ସିଂହାଲି ଦଳ। ସିଂହାଲି ଦଳର ଆରମ୍ଭରୁ ହିଁ ୱିକେଟ୍ ପତନ ଘଟିଥିଲା। ଶ୍ରୀଲଙ୍କା ଦଳ ପକ୍ଷରୁ ଚାରି ବ୍ୟାଟ୍ସମ୍ୟାନ୍ 0 ରନ୍ରେ ପାଭିଲିୟନ୍ ଫେରିଥିବା ବେଳେ ସିଂହାଲି ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ ମେଣ୍ଡିସ୍ ମାତ୍ର 34 ବଲରେ 17 ରନ୍ କରି ମହମ୍ମଦ ସିରାଜଙ୍କ ବଲରେ ବୋଲ୍ଡ ହୋଇଯାଇଥିଲେ। ଶେଷରେ ସିଂହାଲି ଦଳ ମାତ୍ର 15.2 ବଲରେ ଅଲ୍ ୱିକେଟ୍ ହରାଇ 50 ରନ୍ କରିବାରେ ସଫଳ ହୋଇଥିଲା। କିନ୍ତୁ ଭାରତ ପାଇଁ ଆଜି ବହୁତ ସୌଭାଗ୍ୟର ଦିନ। ଭାରତକୁ ଆରମ୍ଭରୁ ହିଁ ୱିକେଟ୍ ଉପରେ ୱିକେଟ୍ ହାସଲ ହୋଇଥିଲା। ଭାରତୀୟ ଦଳ ପକ୍ଷରୁ ସର୍ବାଧିକ 6 ୱିକେଟ୍ ମହମ୍ମଦ ସିରାଜ ନେଇଥିବା ବେଳେ ତିନି ୱିକେଟ୍ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନେଇଥିଲେ ଏବଂ ଜସପ୍ରୀତ ବୁମରା କେବଳ ଗୋଟିଏ ୱିକେଟ୍ ହାସଲ କରିଥିଲେ। ମହମ୍ମଦ ସିରାଜ ୱିକେଟ୍ ନେବା ପରେ ନିଜ ପିତାଙ୍କୁ ମନେ ପକାଇ ମ୍ୟାଚ୍ ମଝିରେ ଭାବ ବିହ୍ୱଳ ହୋଇଯାଇଥିଲେ, କାରଣ ତାଙ୍କ ପାଇଁ ଆଜି ସିରାଜ ଭାରତୀୟ ଦଳରେ ସାମିଲ ହୋଇପାରିଛନ୍ତି। ଶ୍ରୀଲଙ୍କା ମାଟିରେ ଭାରତର ବଡ଼ ବିଜୟ ଦେଖି ଶ୍ରୀଲଙ୍କାର ଫ୍ୟାନ୍ସମାନେ ଭାବବିହ୍ୱଳ ହୋଇଯାଇଥିଲେ, କାରଣ ସିଂହାଲି ଦଳ ଫାଇନାଲ ମ୍ୟାଚ୍ ଜିତିବା ଆଶାରେ ନିଜର ଶକ୍ତିଶାଳୀ ଏକାଦଶ ସହିତ ମଇଦାନରେ ଓହ୍ଲାଇଥିଲା। କିନ୍ତୁ ଶ୍ରୀଲଙ୍କାର ସ୍ୱପ୍ନକୁ ଭାରତ ଧୂଳିସାତ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ମହମ୍ମଦ ସାମିଙ୍କ ଜାଗାରେ ମହମ୍ମଦ ସିରାଜକୁ ଖେଳାଇ ରୋହିତ ଶର୍ମା ଭଲ କାମ କରିଛନ୍ତି କି ଅନ୍ୟାୟ କରିଛନ୍ତି? ଆମକୁ ଆପଣଙ୍କର ମତାମତ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।